ଆପଣ ସେମାନେ ତା ନାଁ ଆସୁଛି, ସେମାନେ ଯଦି ଥିବେ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ଗତକାଲି ସ୍ୱାଭିମାନ ମଞ୍ଚ ଓ ବିଭିନ୍ନ ସଂଗଠନ ପକ୍ଷରୁ ହୋଇଥିବା ପ୍ରତିବାଦ ସଭାରେ ବହୁ ସମାଲୋଚନା କରାଯାଇଥିବାରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଦୁର୍ନୀତି ହୋଇଥିବା ସ୍ୱୀକାର କରିଥିଲେ। ଏଥିସହିତ ସାମ୍ବାଦିକମାନଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ବିରକ୍ତି ପ୍ରକାଶ କରିବା ସହ ଏହା ରାଜନୈତିକ ପ୍ରଣୋଦିତ ବୋଲି କହିଥିଲେ। ଏହି ଦୁର୍ନୀତି ବିଷୟରେ ଗତକାଲି ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସୂଚନା ନଥିବା ବୋଲି ନିଜେ ସଫେଇରେ ପ୍ରକାଶ କରିଥିଲେ। ଏହା ସହ କରୋନା ସମୟରେ ରୋଗୀ 100 ଖଟିଆର ଲାଞ୍ଚ ଅଭିଯୋଗକୁ ଭିତ୍ତି କରି କରିବା ସହ 100ଟି ଖଟକୁ ଫୋପାଡ଼ି ଦେଇଥିଲେ ବୋଲି ଏକ ହାସ୍ୟାସ୍ପଦ ବିବୃତି ପ୍ରଦାନ କରିଥିଲେ। ପ୍ରଭାତଙ୍କ କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁ କରିଥିଲେ ପୌର କର୍ମଚାରୀ ଓ ନିର୍ବାହୀ ଅଧିକାରୀ। ଅନ୍ୟପକ୍ଷରେ 10 ଓ 19 ନମ୍ବର ୱାର୍ଡରେ ହୋଇଥିବା ଆବାସ କେଳେଙ୍କାରୀ ଓ ଜାଗା ମିଶନରେ ପକ୍ଷପାତିତାକୁ ନେଇ ଏହି ୱାର୍ଡର କାଉନସିଲର ତଥା ବର୍ତ୍ତମାନର ଉପନଗରପାଳ ସ୍ପଷ୍ଟୀକରଣ ଦେଇ ଅଡୁଆରେ ପଡ଼ିଥିଲେ। ବହୁ ତର୍କ ବିତର୍କ ପରେ ବର୍ତ୍ତମାନର ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା ହସ୍ତକ୍ଷେପ କରି ଯିଏ ବି ଏ ଦୁର୍ନୀତିରେ ସାମିଲ ଥିବେ, ପୌରପାଳିକାର ଅଧ୍ୟକ୍ଷା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମତ ପ୍ରକାଶ କରିଥିଲେ।
କିଛି ବନ୍ଧୁ ମୋ ଫଟୋ ସହିତ ଚେୟାରମ୍ୟାନଙ୍କ ଫଟୋ, ଚୌଦ୍ୱାର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନଙ୍କ ଫଟୋ ମାରି ଚୌଦ୍ୱାରରେ ଦୁର୍ନୀତି ସମ୍ପର୍କରେ ଧାରଣା ମ୍ୟୁନିସିପାଲିଟି ଅଫିସ୍ ଆଗରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ୍ଜିକ୍ୟୁଟିଭ୍ ଅଫିସର ମାଧ୍ୟମରେ ଦେଇଥିଲେ। ଏ ଖବର ଆଜି ପତ୍ରପତ୍ରିକାରୁ ଦେଖିଲୁ, କାଲି ଯଦିଓ ନଥିଲା। ଦେଖି ଆଜି ଉଚିତ ମନେ କଲି ସାମ୍ବାଦିକ ସମ୍ମିଳନୀକି ଆପଣମାନଙ୍କୁ ଡାକି ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ଚାହୁଁଅଛୁ ଯେ ବିଧାୟକ ଥିବା ସମୟରେ କିଛି ଦୁର୍ନୀତି କଥା ଆସେ, ତାକୁ ତଦନ୍ତ କରୁ। ସେ ତଦନ୍ତରେ ମଧ୍ୟ କୌଣସି ସତ୍ୟାସତ୍ୟ ନଥାଏ। ଗୋଟିଏ ଜଣଙ୍କ PDS ଉପରେ ଦୁର୍ନୀତି ଆସିଥିଲା। ବିଧାୟକ ଥିବା ସମୟରେ IICଙ୍କୁ ମଧ୍ୟ ତାଙ୍କ ଏଗନେଷ୍ଟରେ FIR ଦିଆଯାଇଥିଲା। ଭିଜିଲାନ୍ସକୁ ମଧ୍ୟ ଲେଖାଯାଇ ତାକୁ ମଧ୍ୟ ଦଣ୍ଡିତ କରାଯାଇଛି। ବର୍ତ୍ତମାନ ବିଧାୟକ ସୌଭିକ ବିଶ୍ୱାଳଙ୍କ ସମୟରେ କେହି ଜଣେ ମଧ୍ୟ ତାଙ୍କୁ ଲିଖିତ ଆକାରରେ ଦେଇନାହାନ୍ତି। ସେଭଳି କୌଣସି ଦୁର୍ନୀତି କଥା ଉପରେ କିଛି ଅଭିଯୋଗ ଆସିନାହିଁ। ଏବେ ଯଦି କାଲି କିଛି ବନ୍ଧୁମାନେ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଯିଏ ଦୁର୍ନୀତି କରିଥିବ, ଇଏ ହେଲେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ସରକାର, ସେଥିରୁ ଚୌଦ୍ୱାର ମ୍ୟୁନିସିପାଲିଟି ବାଦ ଯାଇନାହିଁ। ଗୋଟିଏ ଟଙ୍କାର ଯିଏ ବି ଦୁର୍ନୀତି କରିଥିବ, ନିଶ୍ଚିନ୍ତ ଭାବରେ ଆଇନ ତା ବାଟରେ ଯିବ। ତାକୁ ମଧ୍ୟ ବିଧାୟକ ସୌଭିକ ବିଶ୍ୱାଳ ଆଜି ଲେଖି ସାରିଛନ୍ତି ଇଓଙ୍କୁ ତଦନ୍ତ କରିବା ପାଇଁ। ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି ମଧ୍ୟ ଲେଖି ସାରିଛନ୍ତି। ଯଦି କିଏ କେଉଁଠି କୋଭିଡ଼ ସମୟରେ କିଏ କ'ଣ କରିଛନ୍ତି, କିଛି କର୍ମଚାରୀ କ'ଣ କେଉଁଠି କରିଥିବେ, ଯଦି କରିଥାନ୍ତେ, ନୋଟି ନଜର ଆମ ପାଖରେ ନାହିଁ। ଯଦି କିଏ କେଉଁଠି କରିଥିବ, କାଉନସିଲ୍ ନଥିଲା, ଯିଏ କରିଥିବ ନିଶ୍ଚିନ୍ତ ଭାବରେ ସେ ଦଣ୍ଡ ପାଇବ।
ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।